अरे वो तब कोई ग्राम सभा का कोई प्रोविजन था नहीं मेरे भाई।
कैसा नहीं था जी?
ये कब का है?
पढ़िए ना।
सुनिए,
पढ़िए,
ये कौन से साल का लिखा है?
97 का है।
ये कब हुआ है? 1982 और 87 में हुआ है।
तब यहाँ गांव था।
ଡାଲମିଆ ସିମେଣ୍ଟ କମ୍ପାନୀ ଚାହୁଁଛି ନିଜସ୍ୱ ଜମି ଉପରେ ବିକାଶ। ଗ୍ରାମବାସୀ ଦାବି କରିଛନ୍ତି ସ୍ୱତନ୍ତ୍ର ଗ୍ରାମସଭା। ନିଜସ୍ୱ ଜମି ଉପରେ ଗ୍ରାମସଭାର ଆବଶ୍ୟକତା ନାହିଁ, ଗ୍ରାମସଭା ବିନା ଇଞ୍ଚେ ଜମି ଦେବୁ ନାହିଁ କହି ଜେସିବି କାର୍ଯ୍ୟ ବନ୍ଦ କରିବା ହେତୁ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ସିଆଲମାଟି ଗ୍ରାମରେ ଗ୍ରାମବାସୀ ଓ ଡାଲମିଆ ସିମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷ ମୁହାଁମୁହିଁ ହୋଇଛନ୍ତି। ଡାଲମିଆ ସିମେଣ୍ଟ ନିଜସ୍ୱ ଜମି ଉପରେ ଖାଦାନ ଓ ବିକାଶମୂଳକ କାର୍ଯ୍ୟ ସମ୍ପାଦନ ନିମନ୍ତେ ଜେସିବି ଗାଡ଼ି ଓ ସୁରକ୍ଷା କର୍ମୀଙ୍କ ସହ ସିଆଲମାଟିଠାରେ ପହଞ୍ଚିବାର ସୂଚନା ପାଇ ପାଞ୍ଚ ପଞ୍ଚାୟତ ଗ୍ରାମର କମିଟି ସଭାପତି ବିବେଲ ଟୋପୋ, ମନୋହର ଟୋପୋ, ରିତେଶ କୁଜୁର, ବିଜୁ କୁଜୁର ଘଟଣାସ୍ଥଳରେ ପହଞ୍ଚି ଡାଲମିଆ ସିମେଣ୍ଟ କମ୍ପାନୀର ସୁରକ୍ଷା ଅଧିକାରୀ ସୁବ୍ରତ ପଟ୍ଟନାୟକ ଓ ମାଇନିଂ କର୍ତ୍ତୃପକ୍ଷ ଓମ୍ ପ୍ରକାଶଙ୍କ ସହ ଯୁକ୍ତିତର୍କ କରି ମୁହାଁମୁହିଁ ହୋଇଥିଲେ। କମ୍ପାନୀ ଅଧିକାରୀ ଜମି ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ ଏବଂ ଜମିରେ ଖଣି ଖାଦାନ ହେଲେ ସ୍ଥାନୀୟ ଆଦିବାସୀ ଅଞ୍ଚଳର ବିକାଶ ସମ୍ଭବ ବୋଲି ମତ ପ୍ରକାଶ କରିଥିଲେ।
माइंस होगा, आपको फायदा होगा। कल हम रहेंगे नहीं रहेंगे वो बात अलग है।
ଗ୍ରାମବାସୀ ଗ୍ରାମସଭା ବିନା ଇଞ୍ଚେ ଜମି ଦେବେ ନାହିଁ ବୋଲି ଯୁକ୍ତି କରିବାରୁ ଉଭୟଙ୍କ ମଧ୍ୟରେ ମନାନ୍ତର ଯୋଗୁଁ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଉକ୍ତ ବିହାବନ ଲାଞ୍ଜିବର୍ଣ୍ଣା ସିଆଲମାଟି ଅଞ୍ଚଳରେ ଏକର ଏକର ଜମି ଡାଲମିଆ ସିମେଣ୍ଟ କମ୍ପାନୀର 1982 ମସିହାରୁ 1987 ମସିହା ଡାଲମିଆ ସିମେଣ୍ଟ କମ୍ପାନୀର ନାମରେ ଥିବା ଦର୍ଶାଇଥିଲେ। ତେଣୁ 1966 ମସିହା ପେସା ଆଇନ ଉକ୍ତ ଜମିରେ କାର୍ଯ୍ୟକାରୀ ହେବ ନାହିଁ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଗ୍ରାମବାସୀ 2004 ମସିହାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୈକୁଣ୍ଠନାଥ ସାହୁଙ୍କ ଅଧ୍ୟକ୍ଷତାରେ ବିହାବନ ଢୋକାଟୋଲି ବସ୍ତିରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିବା ପ୍ରକାଶ କରିଥିଲେ ଏବଂ ଜେସିବି ମେସିନ୍ ଦ୍ୱାରା କାର୍ଯ୍ୟ ସମ୍ପାଦନ ହେଉଥିବା ଗ୍ରାମବାସୀ ତଥା ସଭାପତିଙ୍କ ବିରୋଧ ଯୋଗୁଁ କାର୍ଯ୍ୟ ବନ୍ଦ ହୋଇଯାଇଥିଲା ଏବଂ କମ୍ପାନୀ କର୍ତ୍ତୃପକ୍ଷ ଘଟଣାସ୍ଥଳରୁ ଫେରି ଯାଇଥିବା ପରିଲକ୍ଷିତ ହୋଇଛି।
जो ग्राम सभा, जिला परिषद सभा हुआ है, उसको लेके आइए ना।
अरे वो तब प्रोविजन ही नहीं था। अरे वो
आप झूठ बोल रहे हैं।
नहीं, झूठ नहीं, हम नहीं बोल रहे।
ना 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 ना, आप झूठ बोल रहे हैं।
ये 1987
बोलेंगे ना, अगर आपको लगता है कि डालमिया भारत कोई इलीगल काम कर रहा है, ये उसका जमीन नहीं है, उसका जमीन पे काम कर रहा है, आप गवर्नमेंट के पास जाइए, गवर्नमेंट को अप्रोच कीजिए, आप स्टे ऑर्डर ले आइए, हम काम बंद कर देंगे।
स्टे ऑर्डर सुनिए, हम लोग को पेपर दिया है कलेक्टर भी, ये ओसेल का जमीन नहीं है।
ये पेपर का पेपर हम लोग पास है जो ओसेल का जमीन है।
अरे तो जब ओसेल का जमीन
हमने 1982 87 में इस जमीन को खरीदे।
तुम बोल रहे तुम
ସେଦିନ ତୁମ ପଏଣ୍ଟରେ ଆମେ କଲୁ, ତୁମେ ଭ୍ୟାଲିଡ ପଏଣ୍ଟ ଥିଲ। ଆମର ଯେତେବେଳେ ଭୁଲ ହବ ଆମେ ମାନିବୁ, ଆମେ ମାନୁନୁ କୁ? କାରଣ ଯେହେତୁ ଆମେ ଏଇଥିରେ ମାନିବାର ନାହିଁ, ଏଥିରେ ମାନିବାର
ମାନୁନ, ସେଥିପାଇଁ ତ ଗାଡ଼ି ଆଗରେ ପଶେଇଲ। ଏଥିରେ କଣ ମାନିବାର ନାହିଁ? ଟୁକାଟୋଲି गांव था जो भी यहाँ
वो माइनिंग का राइट के लिए लिया है ताकि आप माइनिंग करना है।
ना, ना, ना।
जो लैंड एक्विजिशन की बात लैंड एक्विजिशन की जो बात कर रहे हो अरे ये पेपर है भाई, पेपर
लैंड एक्विजिशन के बाद 87 के बाद आप झूठ मत बोलिए।
ना, ना, ठीक है, झूठ नहीं, नहीं,
पेपर पढ़िए,
पेपर है,
इसको झूठ बोल दीजिए ना।
आप जमीन
अरे झूठ बोले ठीक है, आप बोले ना, हम लोग कैसे बोले? हमको पेपर दिया ना, जो दिया झूठ दिया।
ग्राम सभा।
अरे वो तब कोई ग्राम सभा का कोई प्रोविजन था नहीं मेरे भाई।
कैसा नहीं था जी?
ये कब का है?
पढ़िए ना।
सुनिए, अरे ये कौन से साल का लिखा है?
पढ़िए, पढ़िए। 97 का है।
ये कब हुआ है?
ये
1982 और 87 में हुआ है।
तब यहाँ गांव था, यहाँ गांव था।
होगा।
गांव था।
होगा।
ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବାନାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।